ଅଧିକାର ମାଗିଲୁ, ମିଳିଲା ଭିକ। ଚୌଦ୍ୱାର ଇମ୍ଫା କମ୍ପାନୀକୁ କାଠଗଡ଼ାକୁ ଟାଣିଲେ ସ୍ଥାନୀୟ ଲୋକେ। ଠିକା ଶ୍ରମିକ ରାକେଶ ମୁଦୁଲିଙ୍କ ମୃତ୍ୟୁ ଘଟଣାରେ ଇମ୍ଫାକୁ ଘେରିଲେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଇମ୍ଫା କମ୍ପାନୀ ଫାଟକ ଆଗରେ ମୃତଦେହ ରଖି 10 ଘଣ୍ଟା ଧାରଣା ଦେଇଥିଲେ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀ। କିନ୍ତୁ ମିଳିଲା ମାତ୍ର 5 ଲକ୍ଷ ଟଙ୍କା। ଏହା ନ୍ୟାଯ୍ୟ ଅଧିକାର ନୁହେଁ, ଭିକ୍ଷା ଦାନ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଇମ୍ଫା ଉପରେ ଲଗାଇଛନ୍ତି ବଡ଼ ଆରୋପ। କହିଛନ୍ତି, ଇମ୍ଫା ପାଇଁ ଏହା ନୂଆ ନୁହେଁ। ପୂର୍ବରୁ ଇମ୍ଫାରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କମ୍ପାନୀ କାହାକୁ ମଧ୍ୟ ଟଙ୍କାଟିଏ ଦେଇନାହିଁ। କମ୍ପାନୀ ଏହି ଅଞ୍ଚଳରେ ଶୋଷଣ କରି ଚାଲିଥିବା କହିଛନ୍ତି ମୃତକଙ୍କ ମାମୁଁ। 16 ବର୍ଷ କାମ କରିବା ପରେ ମଧ୍ୟ କାହିଁକି ସ୍ଥାୟୀ ନିଯୁକ୍ତି ମିଳିଲାନି? ଯଦି ଆମେ ଠିକା ଜୀବନ କାଟିବୁ, ଏଠି କମ୍ପାନୀ କାହିଁକି ବସିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ରାକେଶଙ୍କ ମୃତ୍ୟୁକୁ ନେଇ ଆହୁରି ବଡ଼ ଆରୋପ ଲଗାଇଛନ୍ତି ସମ୍ପର୍କୀୟ। ରାକେଶଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ବି କରିଛନ୍ତି। ମୃତ୍ୟୁ କେମିତି ହେଲା ସେ ନେଇ ରିପୋର୍ଟ କାହିଁକି ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟ ନ ଦେଇ କେବଳ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା କହିଦେଇଥିଲେ। 10 ଘଣ୍ଟା ଧାରଣା ପରେ ବି ଇମ୍ଫା କର୍ତ୍ତୃପକ୍ଷଙ୍କ ଦେଖା ମିଳିନଥିଲା। କ୍ଷତିପୂରଣ 5 ଲକ୍ଷ ଟଙ୍କା କମ୍ପାନୀ ନୁହେଁ, ବରଂ କଣ୍ଟ୍ରାକ୍ଟର ଦେଇଛି। ଉତ୍ତରଦାୟିତ୍ୱ ନେଇନି କମ୍ପାନୀ।
16 ବର୍ଷ କାମ କଲା ପରେ କମ୍ପାନୀ ପରମାନେଣ୍ଟ କେମିତି ହେଲେନି? କଣ୍ଟ୍ରାକ୍ଟ ଜୀବନ କ'ଣ? ଯଦି ଆମେ କଣ୍ଟ୍ରାକ୍ଟ ଜୀବନ କାଟିବୁ, ତାହେଲେ କମ୍ପାନୀ ଏଠି ଆମର ଏଠି ବସିବ କାହିଁକି? କାଲି ଆମେ ଦେଖିଛୁ ୱାର୍କରମାନେ ତାଙ୍କର କମ୍ପାନୀ ବାହାରିକି ଆସୁଛନ୍ତି, ଦେଖୁଥାନ୍ତି, ଆଖିରେ ଲୁହ ଗଡ଼େଇ ଯାଉଛନ୍ତି, କିନ୍ତୁ ପାଖରେ ଠିଆ ହେଇ କହିବାର କାହାରି ସାହସ ନାହିଁ। କାରଣ ଏଠି କଣ୍ଟ୍ରାକ୍ଟ ଦିଗରେ ଚାଲିଛି, ଦାଦାଗିରି ଚାଲିଛି।
ଏଭଳିଆ ଦଲାର କମ୍ପାନୀ ଏ ଏରିଆରେ ଶୋଷଣ କରି ଚାଲିଛି, ଯାହାକି ମାନେ ଆମର ସେ ଏରିଆରୁ 10-15 ପିଲା ମଲେଣି, ସେ ଗୋଟିଏ ଟଙ୍କା ଦେବାର ତାର ନାଁ ଧରୁନି। 5 ଲକ୍ଷ କେତେ? ଇମ୍ଫାର ଗୋଟା ଗେଟ୍ର ଦାମ 5,000, 5 ଲକ୍ଷ। ଇମ୍ଫା ଚାହିଁଲେ 50 ଲକ୍ଷ ଟଙ୍କା ସେ ପିଲାକୁ ଦେବ। ତା ବର୍ତ୍ତମାନ ତା ଭରଣ ପୋଷଣ କରିବ କିଏ?
ପିଲାର କେମିତି ମୃତ୍ୟୁ ହେଲା ତା ରିପୋର୍ଟ ବି କିଛି ଦେଲେନି ଯେ କମ୍ପାନୀ ଭିତରେ ପିଲା ମରିଛି। ତାପରେ ଆମେ କହିଲୁ ତାକୁ ମାରି ଦିଆଯାଇଛି। ତାପରେ ସିଏ ସେ ବିଷୟରେ ବି କିଛି କହୁନାହାନ୍ତି। ସିଏ ମିଛରେ କହିଲେ ତାର ହାର୍ଟ ବିମାରୀ ଥିଲା। ଆମେ ଜାଣିଛୁ ଆମ ପିଲାର କିଛି ନଥିଲା। ଆମେ ତ 50 ଲକ୍ଷ କହିଲୁ। ହଁ, ଏମିତି ତାର ଗୋଟେ ଲିମିଟ୍ ଅଛି। ତାମାନେ ଭିକ ଦେଲା ଭଳିଆ ଆମେ ସକାଳୁ ଯେଉଁ କାନ୍ଦି ବୋବେଇକି ମାଗିଲୁ, ଭିକ ତାଙ୍କର ଦେଲେ, ଆଉ କ'ଣ?
ଏମିତିକି ସେ କମ୍ପାନୀ ଆମର ଆଖପାଖରେ ଯେତେ ମରିଛନ୍ତି, ତାଙ୍କୁ ବି କୋଇ ବେନିଫିଟ୍ କେତେବେଳେ ଦେଇନି। ମେଡ଼ିକାଲଠୁ ଆରମ୍ଭ କରିକି ଇଭିନ୍ ଆମେ ତାଙ୍କ କମ୍ପାନୀ ପର୍ଯ୍ୟନ୍ତ ଆଇଲୁ, ତାଙ୍କ କୌଣସି କର୍ମଚାରୀ ଆମକୁ କେହି ନଥିଲେ।
ଏହି ଘଟଣା ପରେ ବଡ଼ ଶିଳ୍ପରେ ଠିକା ଶ୍ରମିକଙ୍କ ଅଧିକାର ଓ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମ୍ପାନୀ ପାଇଁ କାମ କରିବେ, କିନ୍ତୁ ଠିକା ଶ୍ରମିକଙ୍କୁ ମିଳିବନି ନ୍ୟାଯ୍ୟ ଅଧିକାର। ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି କହିଛନ୍ତି, କାର୍ଯ୍ୟରତ ଅବସ୍ଥାରେ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ସହ ପରିବାରରେ ଜଣକୁ ଚାକିରି ଦେବାର ପ୍ରାବଧାନ ରହିଛି। ଜୀବନକାଳ ଭିତରେ ଜଣେ ଶ୍ରମିକ ଯେତେ ଟଙ୍କା ରୋଜଗାର କରିଥାନ୍ତେ, ସେହି ହିସାବରେ କ୍ଷତିପୂରଣ ଦେବାର ନିୟମ ରହିଛି। ଏହି କ୍ଷେତ୍ରରେ ନିଜେ ଜିଲ୍ଲାପାଳ ମଧ୍ୟସ୍ଥତା କରିବା ଆବଶ୍ୟକ। ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଇମ୍ଫା ନିଜକୁ ଉତ୍ତରଦାୟୀ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବାମଦଳ ନେତା ରାମକୃଷ୍ଣ ପଣ୍ଡା। ଅନୁକମ୍ପା ରାଶି ଦେବାକୁ ଇମ୍ଫା ବାଧ୍ୟ, ନହେଲେ ଲଢ଼େଇ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଏଆଇଟିୟୁସିର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ଜେନା। 50 ଲକ୍ଷ କ'ଣ, କୋଟିଏ ଟଙ୍କା ଦେଲେ ମଧ୍ୟ ସେ ଜୀବନ ଆଉ ଫେରି ଆସିବ ନାହିଁ ବୋଲି କହିଛନ୍ତି ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଯଦି ସାପ କାହାକୁ କାମୁଡ଼ିଲା, ଯଦି ଜିଲ୍ଲାପାଳ ଟଙ୍କା ଦେବାକୁ ଯାଉଛନ୍ତି, ତାହେଲେ ଯଦି ଦୁର୍ଘଟଣାରେ ଗୋଟେ କାରଖାନାରେ ଜଣେ ଦୁର୍ଘଟଣା ଶ୍ରମିକ ମଲା, ତାହେଲେ ତାର ଦାୟିତ୍ୱ କାହିଁ କଲେକ୍ଟର ନେବେ ନାହିଁ? କମ୍ପାନୀ ତ ସେ ତ କଣ୍ଟ୍ରାକ୍ଟର ପାଖରେ କାମ କରୁଛି। ସେ କଣ୍ଟ୍ରାକ୍ଟର ଯଦି 6 ମାସ ପରେ ପଳେଇଲା, ତାହେଲେ କିଏ ଦେବ? ସେ କହିବ ଯେ କମ୍ପାନୀ କହିବ ସେ କଣ୍ଟ୍ରାକ୍ଟର ଗଲାନି ଭାରି, ତ ମୁଁ କାହିଁକି ବୁଝିବି ସେ କଥା? ଏଇଟା ଏଭଳି ଭାବରେ କମ୍ପ୍ଲିକେଟେଡ୍ ହେଇଯାଉଛି ଘଟଣାଟା ଯେ ମାଲିକ ଦାୟୀ ରହୁନାହିଁ ଏବଂ ମାଲିକ ପରିବର୍ତ୍ତେ ଆଇନ କରିଦେଉଛି ଯେ କଣ୍ଟ୍ରାକ୍ଟର ଦାୟୀ।
ଯେଉଁ ଇମ୍ଫାର ପରିସର ଭିତରେ ଶ୍ରମିକର ମୃତ୍ୟୁ ହେବା ଏବଂ ସେଇଥିପାଇଁ ଇମ୍ଫା ନିଜକୁ ଉତ୍ତରଦାୟୀ ନ କରିବା, ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଗୋଟେ କାରଖାନା ପରିସରରେ ଯେତେବେଳେ ଗୋଟେ ଶ୍ରମିକର ମୃତ୍ୟୁ ହେଉଛି, ଦୁର୍ଘଟଣାଗ୍ରସ୍ତ ହେଉଛି, ସେତିକିବେଳେ ଯିଏ ସେ କାରଖାନାର ମାଲିକ ସେମାନେ ଉତ୍ତରଦାୟୀ ହେବା କଥା। ସିଏ ଠିକାଦାର ପାଖରେ ସେ ଉତ୍ତରଦାୟିତ୍ୱକୁ ସମର୍ପି ଦେଇକି ନିଜକୁ ବାହାର କରିକି ରଖିବା, ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା। ଆମେ ଆଶା କରୁଛୁ ଯେ ଇମ୍ଫା କର୍ତ୍ତୃପକ୍ଷ ଉତ୍ତରଦାୟୀ ହେବେ।
ଶ୍ରମିକ କାମ କଲା, ତା ଲାଇଫ ଦେଲା, କଣ୍ଟ୍ରାକ୍ଟର ଦବ, କମ୍ପାନୀ ଦବନି।
ତେଣୁ ଏ ବାଟରେ କୋଉ ବାଟରେ ଏମାନେ ନେଉଛନ୍ତି ଠିକ ନୁହଁ, ଭୁଲ ନୀତିରେ ଏମାନେ ଯାଉଛନ୍ତି। ସେ ଶ୍ରମିକକୁ କମ୍ପାନୀ ଦେବା ଦରକାର, କଣ୍ଟ୍ରାକ୍ଟର କାହିଁ ଦେବ? କଣ୍ଟ୍ରାକ୍ଟର ସମ୍ମାନ ଦୃଷ୍ଟିରୁ ଦେଲା, ତାର ଯେତେ ପ୍ରାପ୍ୟ ଅଛି କମ୍ପାନୀ ଦେବାକୁ ବାଧ୍ୟ, ନଦେଲେ ତା ବିରୁଦ୍ଧରେ ଲଢ଼େଇ ହବ।
ତାର ସହଧର୍ମିଣୀ ଯେଉଁଭଳି ଭାବରେ କାଲି କାନ୍ଦୁଥାନ୍ତି, ଯିଏ ଦେଖିଛି, ଆପଣମାନେ ଦେଖେଇଛନ୍ତି, ଓଡ଼ିଶାବାସୀଙ୍କୁ ଅନୁଭବ କରିଥିବେ। ଯଦି ୫୦ ଲକ୍ଷ କ'ଣ, କୋଟିଏ ଟଙ୍କା ଦେଲେ ସେ ଜୀବନ ଫେରି ଆସିବ। ତଥାପି ଆଉ ସମସ୍ତେ ଆଶା କରିଥିଲେ ଆଉ କିଛି ସହଯୋଗ ଇମ୍ଫା କର୍ତ୍ତୃପକ୍ଷ କରିବା।
ଏସ୍ସିବିରେ ଶବ ବ୍ୟବଚ୍ଛେଦ ପରେ ଆଜି ରାକେଶଙ୍କ ମୃତଦେହ ତାଙ୍କ ଗାଁ ଚୌଦ୍ୱାରସ୍ଥିତ ଚାଙ୍ଗୁଡ଼ିଆକୁ ନିଆଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। 6 ମାସ ତଳେ ରାକେଶଙ୍କ ବିବାହ ହୋଇଥିଲା। ତାଙ୍କ ବିଧବା ପତ୍ନୀ ଏବେ ଗର୍ଭବତୀ। ୫ ଲକ୍ଷ ଟଙ୍କାରେ ତାଙ୍କ ଭରଣ ପୋଷଣ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ପରିବାର ଲୋକଙ୍କୁ ଚାକିରି ପାଇଁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇନି। ଗତକାଲି ଠିକା ଶ୍ରମିକ ରାକେଶ ମୁଦୁଲିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ୫୦ ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ମୃତଦେହ ରଖି ଇମ୍ଫା ଆଗରେ ଧାରଣା ଦେଇଥିଲେ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀ। କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ପୋଲିସ ଆଣି ଛିଡ଼ା କରାଇଥିଲେ।
କଟକ ଚୌଦ୍ୱାରଠାରେ ଇମ୍ଫା କମ୍ପାନୀର ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଆମେ ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଟକରୁ କ୍ୟାମେରା ପର୍ସନ ଶକ୍ତିଜିତଙ୍କ ସହ ବିଭୁପ୍ରସାଦ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସ୍ତୁତିରଞ୍ଜନ, କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।